ମହାପ୍ରଭୁଙ୍କ ଆଦ୍ୟ ସେବକ ପୁରୀ ମହାରାଜ ଗଜପତି ମହାରାଜ ଏ ବିମାନରେ ଆସନ୍ତି ଏବଂ ବିମାନରେ ଆମେ ଯଦି ଦେଖିବା ଯେ ଅନ୍ୟ କୌଣସି ଜାଗାରେ ମଧ୍ୟ ରାଜବଂଶର ଥିଲେ ବି ଆପଣ ଏମିତି ବିମାନ ଦେଖିବେ ନାହିଁ, କାରଣ ମହାପ୍ରଭୁଙ୍କ ସେବକ ପାଇଁ ଇଏ ସ୍ୱତନ୍ତ୍ର ବିମାନ ପ୍ରସ୍ତୁତ ହେଇଛି, ଯେଉଁ ବିମାନରେ ମହାପ୍ରଭୁଙ୍କର ସେବା କରିବା ପାଇଁ ରାଜନଅରରୁ ଆସନ୍ତି ମହାପ୍ରଭୁଙ୍କ ସେବକ ତଥା ଆଦ୍ୟ ସେବକ ଗଜପତି ମହାରାଜ। ତେବେ ବିମାନରେ କ'ଣ କ'ଣ ରହିଛି, ବିଶେଷତ୍ୱ କ'ଣ, ଏ ବିମାନଟିକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ତାର ବିଶେଷତ୍ୱ ଆମେ ଜାଣିବା। ଆଜ୍ଞା, କହିବେ କି ବିମାନରେ କ'ଣ କ'ଣ ଅଛି ସମ୍ପୂର୍ଣ୍ଣ ଭାବେ, ଏଇ କିରଟି ଠାରୁ ଆରମ୍ଭ କରିକି?
ଉପରେ ଦେଖୁଛନ୍ତି, ଇଏ ବର୍ତ୍ତମାନ ହେଲେ ସୂର୍ଯ୍ୟଙ୍କର ପ୍ରତୀକ। ଇଏ ସୂର୍ଯ୍ୟ, କାରଣ ଆଗରୁ ରାଜାମାନେ ସୂର୍ଯ୍ୟବଂଶୀ ଥିଲେ ଏବଂ ଏଇ ସୂର୍ଯ୍ୟଙ୍କ ଭିତରେ ବର୍ତ୍ତମାନ ଆପଣ ଦେଖନ୍ତୁ ନୀଳଚକ୍ର ମଧ୍ୟ ରହିଛନ୍ତି। ତେଣୁ ସେ ମଧ୍ୟ ସୂର୍ଯ୍ୟଙ୍କର ପ୍ରତୀକ। ତେଣୁ ସକାଳୁ ଏଠି ଆଗ ସୂର୍ଯ୍ୟଙ୍କର ପୂଜା ହୁଏ। ତାପରେ ଏଠି ଦେଖୁଛନ୍ତି ସିଂହ, ଇଏ ହେଲେ ଦିବ୍ୟ ସିଂହ। ହଁ, ଗଜପତି ବି ଦିବ୍ୟ ସିଂହ। ତେଣୁ ଇଏ ସିଂହ ହେଉଛନ୍ତି ବର୍ତ୍ତମାନ ବଳର ପ୍ରତୀକ, ହାତୀ ହେଉଛନ୍ତି ବୁଦ୍ଧିର ପ୍ରତୀକ। ତେଣୁ ବଳ ଉପରେ ବୁଦ୍ଧି ବର୍ତ୍ତମାନ ବିରାଜମାନ କରିଛନ୍ତି। ସିଏ ହେଲେ ଆମର ଗଜପତି ମହାରାଜା।
ବର୍ତ୍ତମାନ ସେ ଚିତ୍ର ଦେଖୁଥିବେ ଯେ ମହାରାଜ ଦିବ୍ୟସିଂହ ଦେବ ବର୍ତ୍ତମାନ ଯଦି ଦେଖିବା ଯେ ମହାପ୍ରଭୁଙ୍କ ଆଦେଶରେ ଇଏ ଛେରା ପହଁରା କରି ଆଜି ଇଏ ଯେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମା ରହିଛି, ସେ ସ୍ନାନ ପୂର୍ଣ୍ଣିମାରେ ନିଜର ସେବା କରିବା ପାଇଁ ଆଜି ଆସିକି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଆଦେଶରେ ଏବଂ ସେବା ସାରିବା ପରେ ଶ୍ରୀମନ୍ଦିର ଭିତରୁ ଧୀରେ ଧୀରେ ଆସୁଛନ୍ତି। ଇଏ ଯଦି ଦେଖିବା ଯେ ମହାପ୍ରଭୁଙ୍କର ସେବା କରିବା ପାଇଁ ରାଜନଅରରୁ ମନ୍ଦିରକୁ ଆସିବା ଏବଂ ମନ୍ଦିରରୁ ରାଜନଅରକୁ ଯିବା, ମହାରାଜାଙ୍କର ଇଏ ତାମଝାମ ର ଯେଉଁ ରହିଛି, ମହାପ୍ରଭୁଙ୍କର ଯେଉଁ ସେବା କରିବା ପାଇଁ ତାମଝାମରେ ଆସନ୍ତି ଆଦ୍ୟ ସେବକ କୁହାଯାଉଥିବା ଯେଉଁ ମହାପ୍ରଭୁଙ୍କର ଆଦ୍ୟ ସେବକ କୁହାଯାଉଥିବା ମହାରାଜ ଗଜପତି ମହାରାଜ, ଇଏ ଦେଖିପାରୁଥିବେ ଯେଉଁ ତାମଝାମ ରେ ଆସନ୍ତି ଏବଂ ବର୍ତ୍ତମାନ ସେବା ସାରିବା ପରେ ବର୍ତ୍ତମାନ ମହାରାଜା ଫେରୁଛନ୍ତି ପୁଣି ଥରେ ରାଜନଅରକୁ ଏବଂ ସେଇ ସ୍ୱତନ୍ତ୍ର ବିମାନ ଯୋଗେ, ଯେଉଁ ବିମାନରେ ସେ ରାଜନଅରରୁ ଆସିଥିଲେ ଏବଂ ସେଇ ବିମାନରେ ପୁଣି ଥରେ ସେମାନଙ୍କୁ ଯେଉଁ ରହିଛି, ଯେଉଁମାନେ ଅଛନ୍ତି ବୋହି ନେବା ପାଇଁ ମହାରାଜାଙ୍କୁ, ଗଜପତି ମହାରାଜାଙ୍କୁ ସେଇ ବିମାନ ଯୋଗେ ପୁଣି ଥରେ ରାଜନଅରକୁ ନେଉଛନ୍ତି। ଇଏ ଦେଖୁଛନ୍ତି ଯେ ବିମାନରେ ବର୍ତ୍ତମାନ ଆସିକି ଯିଏ ରହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଆସି ପହଞ୍ଚି ସାରିଛନ୍ତି ବିମାନରେ। ବର୍ତ୍ତମାନ ତାଙ୍କର ଯେଉଁ ବିମାନ ରହିଛି ସେ ବିମାନରେ ବସି ସାରିଛନ୍ତି। ସେ ବିମାନରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଜନଅରକୁ। ଇଏ ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବା ପାଇଁ ପାଇବେ ନାହିଁ, କାରଣ ଇଏ ସ୍ୱତନ୍ତ୍ର ଏଇଥିପାଇଁ ଯେ ମହାପ୍ରଭୁଙ୍କର ସେ ହେଉଛନ୍ତି ଆଦ୍ୟ ସେବକ ଏବଂ ମହାପ୍ରଭୁଙ୍କର ସେବା କରିବା ପାଇଁ ଏଭଳି ଭାବେ ତାମଝାମରେ ସେ ଆସନ୍ତି ଏବଂ ତାମଝାମରେ ପୁଣି ଥରେ ରାଜନଅରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଇଏ ବଡ଼ଦାଣ୍ଡରୁ ଏ ଚିତ୍ର ସମସ୍ତଙ୍କୁ ଯେତିକି ବିସ୍ମିତ କରେ ସେତିକି ମଧ୍ୟ ଆକର୍ଷିତ କରେ, କାରଣ ମହାପ୍ରଭୁଙ୍କର ଆଦ୍ୟ ସେବକ କେବେ ବି ନିଜକୁ ମହାରାଜ ବୋଲି ଭାବନ୍ତି ନାହିଁ। ଯଦି ବା ସେ ଗଜପତି ମହାରାଜା, ତଥାପି ମଧ୍ୟ ସେ କେବେ ହେଲେ ନିଜକୁ ମହାରାଜା ବୋଲି ଭାବନ୍ତି ନାହିଁ। ସେ ସଦାସର୍ବଦା ମହାପ୍ରଭୁଙ୍କର ସେବକ ବୋଲି ଭାବନ୍ତି। ତେଣୁ ଗଜପତି ମହାରାଜାଙ୍କର ଇଏ ସେବା ସରିବା ପରେ, ମହାପ୍ରଭୁଙ୍କର ଆଦେଶରେ ଇଏ ସେବା ସରିବା ପରେ ଏବେ ରାଜନଅରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ।